ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିଜେପିର ବିରୋଧ। ହୋଲ୍ଡିଂ ଟିକସ ବୃଦ୍ଧିକୁ ବିରୋଧ କରି ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ମାଉସୀମା ଛକରୁ ବିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ସହିତ ଶୋଭାଯାତ୍ରା କରିଥିଲେ ବିଜେପି କର୍ମୀ। ଶତାଧିକ ସଂଖ୍ୟାରେ କର୍ମୀ ଶୋଭାଯାତ୍ରାରେ ବିଏମ୍ସି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବିଏମ୍ସି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାସକ ଭିତରେ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ଦାବି କରିଛି ବିଜେପି। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛି ଦଳ।
ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଲୋକ ଯେତେବେଳେ ଖାଦ୍ୟ ପାଇଁ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି ନିଜ ଜୀବନ ଆଉ ଜୀବିକା ପାଇଁ, ସେତିକିବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଦୁଃଖଦାୟକ ଏବଂ ଏ ନିଷ୍ପତ୍ତି ପୁରା ନିନ୍ଦନୀୟ। ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରାଯିବ।
ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇକରି ବିଭିନ୍ନ ବାଦାନୁବାଦ ରହିଛି, ତା ଉପରେ ମାନ୍ୟବର ଉଚ୍ଚ ଅଦାଲତରେ ମୋକଦ୍ଦମା ହେଇଛି ଏବଂ ଉଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଅନୁସାରେ ବିଏମ୍ସି ବର୍ତ୍ତମାନ 50% ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛି ଏବଂ ଯେଉଁମାନେ ଚାହିଁବେ ପୁରା ଦେଇପାରିବେ, ଯେଉଁମାନେ ଚାହିଁବେ ଇନଷ୍ଟଲମେଣ୍ଟରେ ମଧ୍ୟ ଦେଇପାରିବେ till finalization of the case. କେସ୍ର ଯାହା ଅନ୍ତିମ ବିଚାର ଆସିବ, ଜଜମେଣ୍ଟ ଆସିବ, ସେ ଅନୁସାରେ ବିଏମ୍ସି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ।
ସେହିପରି କଂଗ୍ରେସ ତରଫରୁ ମଧ୍ୟ ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସର ବିରୋଧ କରି ପ୍ରତିବାଦ କରାଯାଉଛି। ସାମନ୍ତରାପୁର ଛକରେ ଥିବା ବିଏମ୍ସିର ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ହୋଲ୍ଡିଂ ଟିକସ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ତେବେ ରାଲିରେ କଂଗ୍ରେସର ବହୁ ପ୍ରମୁଖ ନେତାଙ୍କ ସହିତ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି।